ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ସ୍ୱାଭାବିକ ହେଉଛି ରୋଗୀ ସେବା ଏବଂ ରାଜ୍ୟରେ ଯୋଗ ଦେଇଛନ୍ତି ନର୍ସିଂ କର୍ମଚାରୀ। ଆନ୍ଦୋଳନରୁ ଓହରିଛି ନର୍ସିଂ କର୍ମଚାରୀ ସଂଘ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସରକାରଙ୍କ ଆଗରେ ନର୍ସମାନେ 10 ଦଫା ଦାବି ରଖିଥିଲେ। ଏସବୁ ଦାବିଗୁଡ଼ିକ ଉପରେ ତୁରନ୍ତ ବିଚାର କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ନର୍ସିଂ ସଂଘ 4 ଦିନ ଧରି ଚଳାଇଥିବା ଆନ୍ଦୋଳନରୁ ଓହରିଥିବା ସୂଚନା ଦେଇଛି। 4 ଦିନର ଆନ୍ଦୋଳନ ପରେ ପୁଣି ସ୍ୱାଭାବିକ ଅବସ୍ଥାକୁ ରୋଗୀ ସେବା ଫେରୁଛି ଏବଂ ବିଭିନ୍ନ ସରକାରୀ ହସ୍ପିଟାଲ ଗୁଡ଼ିକରେ ଆଜି ରୋଗୀ ସେବା ପୁଣି ଥରେ ଚାଲୁ ରହିଛି। କାହିଁକିନା ସରକାରୀ ହସ୍ପିଟାଲ ଗୁଡ଼ିକରେ ନର୍ସମାନଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଥିଲା। ଆନ୍ଦୋଳନରୁ ଓହରିଛନ୍ତି ନର୍ସିଂ କର୍ମଚାରୀ ସଂଘ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆଲୋଚନା ହୋଇଥିଲା ଏବଂ ଏହାପରେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି ଏବଂ ସରକାରଙ୍କ ଆଗରେ ସେମାନେ 10 ଦଫା ଦାବି ରଖିଥିଲେ। ଏସବୁ ଦାବିଗୁଡ଼ିକ ଉପରେ ତୁରନ୍ତ ବିଚାର କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାପରେ ନର୍ସିଂ ସଂଘ 4 ଦିନ ଧରି ଚଳାଇଥିବା ଆନ୍ଦୋଳନରୁ ଓହରିଥିବା ସୂଚନା ମିଳିଛି। ବିଭିନ୍ନ ସରକାରୀ ହସ୍ପିଟାଲରୁ ଜିଲ୍ଲାର ଆଜି ଆମେ ଚିତ୍ର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ସବୁ ସ୍ଥାନରେ ହସ୍ପିଟାଲ ଗୁଡ଼ିକରେ ପୁଣି ସ୍ୱାଭାବିକ ହେଇଛି ଆଜି ରୋଗୀ ସେବା ଏବଂ ଯେଉଁ ନର୍ସମାନେ ରହିଛନ୍ତି ସେମାନେ ବି ମଧ୍ୟ ଖୁସି ଜାହିର କରିଛନ୍ତି କି ସେମାନଙ୍କ ଦାବିକୁ କନସିଡର କରାଯାଇଛି ଏବଂ ଆଲୋଚନା ଫଳପ୍ରଦ ହୋଇଛି ବୋଲି ସେମାନେ ବି ମଧ୍ୟ ଖୁସି ଅଛନ୍ତି ଏବଂ ସରକାର ତାଙ୍କ ଦାବିଗୁଡ଼ିକ ଖୁବ୍ ଶୀଘ୍ର ମାନିବେ ଏବଂ এই ଆଶା ବି ସେମାନେ ରଖିଛନ୍ତି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, ଟିକେ ଜାଣିବା ପାଇଁ ଚାହିଁବୁ, ସ୍ୱାଭାବିକ ତ ହୋଇଛି ବୋଲି କୁହାଯାଇଛି ଏବଂ ପୁଣି ଆଜି କାମକୁ ଫେରିଛନ୍ତି। ଯେଉଁ ରୋଗୀ ସେବା ଠପ୍ ହୋଇଯିବା ଇଏ ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି କରୁଥିଲା ସେମାନଙ୍କ ପାଇଁ, ଯେଉଁ ସ୍ୱାଭାବିକତା ଫେରିଛି ସେ ଚିତ୍ର କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ 2 ଦିନ ସେମାନେ କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ 2 ଦିନ ଆପଣ ଦେଖିଥିବେ ଯେ ସମସ୍ତ ସେବାକୁ ବନ୍ଦ କରିଥିଲେ, ପୁରାପୁରି ଭାବରେ ତାଲା ବନ୍ଦ କରିଥିଲେ। ୟା ଫଳରେ ଆପଣ ସମ୍ବଲପୁର ଡିଏଚ୍ଏଚ୍ କଥା କୁହନ୍ତୁ, ବୁର୍ଲା ଭୀମସାର କଥା କୁହନ୍ତୁ, ସବୁଠି ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଥିଲା। ତେବେ ଯେତେବେଳେ ଠାରୁ ଗତକାଲି ମଧ୍ୟରାତ୍ର ଠାରୁ ଏମାନେ ଧାରଣାରୁ ଓହରିଛନ୍ତି ଏବଂ ଦାବି ଯେତେବେଳେ ସରକାରଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ସଫଳ ହେଇଛି, ତ ନିଶ୍ଚିତ ଭାବରେ ଆମେ ଯିବା ଏ ଡିଏଚ୍ଆଇର ଭିତରର ଦୃଶ୍ୟ ଦେଖେଇବା। ଆଜି ବି ବର୍ତ୍ତମାନ କାର୍ଯ୍ୟକୁ ସେମାନେ ଯୋଗ ଦେଲେ, ଗୋଟେ ପ୍ରକାର କାମ ଯେଉଁଟା ପୂର୍ବରୁ ବନ୍ଦ ପଡ଼ିଥିଲା ସେ କାମ ବର୍ତ୍ତମାନ ହେଇଛି ଏବଂ ନିଶ୍ଚିତ ଭାବରେ ଦେଖୁଥିବେ ଯେ ଯେଉଁମାନେ ରୋଗୀମାନେ ମଧ୍ୟ ଆସିଛନ୍ତି ଆଜି ସେବା ପାଇଛନ୍ତି। ଆପଣ ଦେଖୁଥିବେ ସମସ୍ତ ନର୍ସିଂ ଅଫିସର ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଏବଂ ଗତକାଲି ଯେତେବେଳେ ଆଲୋଚନା ତାଙ୍କର ସଫଳ ହେଇଛି, ଇଏ ସମସ୍ତ ଆପଣ ଭୀମସାର କୁହନ୍ତୁ, ଡିଏଚ୍ଏଚ୍ କୁହନ୍ତୁ, ସବୁଠି ବର୍ତ୍ତମାନ ବଢ଼ିଆ ଦୃଶ୍ୟ ଗୋଟେ ଯେ ସମସ୍ତେ କାମକୁ ଆସିଛନ୍ତି, କାମରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଆନ୍ଦୋଳନ ଥିଲା ତାଙ୍କର ଆନ୍ଦୋଳନରୁ ସେମାନେ ଓହରିଛନ୍ତି। ତେବେ ରୋଗୀ ସେବା ଯେଉଁ ଗୋଟେ ପ୍ରକାର ଠପ୍ ହେଇଥିଲା, ଆପଣ ଜରୁରୀକାଳୀନ ସେବା କୁହନ୍ତୁ, ସବୁ ସେବାରୁ ସେମାନେ ବର୍ତ୍ତମାନ ଫେରିଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେଇଯିବା। ଆଜି ଆପଣମାନେ କାର୍ଯ୍ୟରେ ଯୋଗ ଦେଲେ, ରୋଗୀ ସେବା ବର୍ତ୍ତମାନ ଠିକଠାକ ରହିଲା, କେମିତି କ'ଣ ଆଲୋଚନା ହେଲା?
ରୋଗୀ ସେବା ଏବେ ପୂର୍ବ ଭଳି ବିଲକୁଲ ଯେମିତି ଚାଲୁଥିଲା ସେମିତି ଠିକ୍ରେ ଚାଲିଲା। ଏବେ ପେସେଣ୍ଟ ଆସନ୍ତି, ଆମକୁ ବି ଭଲ ଲାଗୁଛି କି ଆମ ପାଇଁ ସଫର ହେଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯେ ଦାବି ଥିଲା ସବୁ ଆଲୋଚନା କରିବେ, ଏବେ ଆମେ ଖୁସ। ଗୋଟେ ମାସ ପରେ ସେ କହିଲେ କି ସବୁ ଡିସ୍କସନ୍ କରିକି ତମର ଦାବି ସବୁ ନିଆଯାଇ ଦାବି ଥିଲା ସବୁ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
4 ଦିନ ଧରି ଧାରଣାରେ ବସିଥିଲେ, ସେ ସମୟରେ କେମିତି ଥିଲା ସେ ଦିନ ଗୁଡ଼ା?
ସେ ଦିନ ଗୁଡ଼ାକ ଥିଲା କିଛି କଷ୍ଟକର ଆମ ପାଇଁ ବି, ରୋଗୀମାନେ ସଫଳ ଥିଲା, ଆମକୁ ଭଲ ଲାଗୁଥିଲା ସେଟା। ଏବେ ସବୁ ଠିକ୍ ଚାଲିଲା, ରୋଗୀମାନେ ବି ଏବେ ସେବା ପାଉଛନ୍ତି, ଆମେ ବି ଦେଉଛୁ ଏବେ ସେବା, ସବୁ ଠିକ୍ ଚାଲିଛି। ଆଉ
ଦେଖୁଥିବେ ଯେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯେଉଁ ରୋଗୀମାନେ ଏଠି ଏଠାରେ ଜରୁରୀକାଳୀନ ସେବା ମୁଁ ଦେଖାଉଛି, ଏ କକ୍ଷ ଆପଣ ଦେଖୁଥିବେ ଯେଉଁ ରୋଗୀମାନେ ଏଠି ଥିଲେ ସମସ୍ତେ ସେବା ପାଇକି ଯାଇଛନ୍ତି। ଏବଂ ଗତକାଲି ଆପଣ ଯେତେବେଳେ ଦେଖୁଥିଲେ ଯେ ସାମାନ୍ୟ ଇଞ୍ଜେକ୍ସନଟେ ନେବା ପାଇଁ ରୋଗୀଙ୍କୁ କେତେ ହରକତ ହଇରାଣ ହେବାକୁ ପଡ଼ୁଥିଲା ଏବଂ ପୁରାପୁରି ଭାବରେ ଯଦି ଦେଖିବେ ଓଟି ବା ଯେଉଁଟା ରୁଟିନ୍ ୱାର୍କ ସବୁ ବନ୍ଦ ଥିଲା। ଏବଂ ଯେତେବେଳେ ଆନ୍ଦୋଳନରେ ବସିଥିଲେ ଦୂର ଦୂରାନ୍ତରୁ ଯେଉଁ ରୋଗୀମାନେ ଆସୁଥିଲେ, ଆପଣ ସମ୍ବଲପୁର ଯେତେବେଳେ ଗ୍ରାମାଞ୍ଚଳ ଅନେକ ରହିଛି ସମ୍ବଲପୁରରେ, ଆପଣ ଦେଖୁଥିବେ ଇଣ୍ଟେରିୟର ଗାଁ ଗୁଡ଼ା ରହିଛି, ପାଖାପାଖି 120 130 କିଲୋମିଟର ଦୂରରୁ ଜିଲ୍ଲା ହେଡ଼କ୍ୱାର୍ଟର ରହିଛି, ସେଠୁ ଯେତେବେଳେ ଭରସା ନେଇକି ଲୋକେ ଆସୁଥିଲେ, ଏଠୁ ଫେରୁଥିଲେ, ତ ନିଶ୍ଚିତ ଭାବରେ କାର୍ଯ୍ୟ ଠିକ୍ଠାକ୍ ହେଲା ପରେ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ଆମେ ବାହାରକୁ ଯିବା ଏବଂ ରୋଗୀଙ୍କ ଲମ୍ବା ଲାଇନ୍ ଟିକେ ଆମେ ବର୍ତ୍ତମାନ ଦେଖେଇବା। ଆପଣ ଦେଖୁଥିବେ ଇଏ ରୋଗୀଙ୍କ ଲମ୍ବା ଲାଇନ୍, ଯେଉଁମାନେ ଆଜି ସେବା ଅପେକ୍ଷାରେ ଅଛନ୍ତି। ଯେହେତୁ ନର୍ସିଂ ଅଫିସର ମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସମସ୍ତେ ବର୍ତ୍ତମାନ ସେଇ ସମାନ ସେବା ପାଇବେ ବୋଲି ଆଶା ନେଇକରି ଆସିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ କୁହାଯାଉଥିଲା ଯେ ପ୍ରକୃତରେ ନର୍ସିଂ ଅଫିସର ଆନ୍ଦୋଳନ ସାରା ରାଜ୍ୟରେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାରେ ଅଚଳାବସ୍ଥା ସୃଷ୍ଟି କରିଛି। ତ ନିଶ୍ଚିତ ଭାବରେ ନର୍ସିଂ ଅଫିସର ମାନେ ଯେତେବେଳେ କାର୍ଯ୍ୟକୁ ଫେରିଛନ୍ତି, ଆନ୍ଦୋଳନରୁ ଓହରିଛନ୍ତି ମଧ୍ୟରାତ୍ରରୁ, ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଗୋଟେ ଭଲ କଥା। ଏଇଥିପାଇଁ କୁହାଯିବ ଯେ କେବଳ ଇଏ ଜିଲ୍ଲା ହେଡ଼କ୍ୱାର୍ଟରରେ ଅବସ୍ଥା ନଥିଲା, ପୁରାପୁରି ଗ୍ରାମାଞ୍ଚଳରେ ଠାରୁ ଆରମ୍ଭ କରି ଆପଣ ଭୀମସାର ପର୍ଯ୍ୟନ୍ତ ଦେଖନ୍ତୁ, SCB ପର୍ଯ୍ୟନ୍ତ ଦେଖନ୍ତୁ, MKCG, ସବୁଠି ଗୋଟେ ପ୍ରକାର ପରିସ୍ଥିତି ଥିଲା ଯେ ସେଠି ସେମାନେ ତାଲାବନ୍ଦ, ଗୋଟେ ପ୍ରକାର କାର୍ଯ୍ୟ ବନ୍ଦ କରିଥିଲେ ଏବଂ 2 ଦିନ ଧରି ଯେତେବେଳେ କାର୍ଯ୍ୟ ବନ୍ଦ ହେଲା, ରୁଟିନ୍ ୱାର୍କ ଠାରୁ ଆରମ୍ଭ କରି ସବୁ ଜିନିଷ ବର୍ତ୍ତମାନ ଠପ୍ ହେଇଥିଲା ଏବଂ ବର୍ତ୍ତମାନ ରୋଗୀ ସେବା ପୂର୍ବପରି ଜାରି ରହିଛି ଏବଂ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ଇଏ ହେଉଛି DHS ଦୃଶ୍ୟ। ଆମେ ଭୀମସାରରୁ ମଧ୍ୟ ଯାହା ଖବର ନେଉଥିଲୁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଆଲୋଚନା ହେଇଥିଲା, ଆଲୋଚନା ସଫଳ ହେଲା ପରେ ସମସ୍ତେ ଭୀମସାରରେ ମଧ୍ୟ କାର୍ଯ୍ୟକୁ ଫେରିଛନ୍ତି ଏବଂ ଆଗାମୀ ଗୋଟେ ମାସ ଭିତରେ ଯେହେତୁ ଆଲୋଚନା ହେଇକି ସବୁ ଜିନିଷ ସମାଧାନ ହେବ ବୋଲି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆଗକୁ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଛନ୍ତି, ଯାହାଦ୍ୱାରା ରୋଗୀ ଯେଉଁ ସେବାରେ ଯେଉଁ ବ୍ୟାହତ ହେଇଥିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାହା ମଧ୍ୟ ଗୋଟେ ପ୍ରକାର ଠିକଠାକ ଚାଲିଛି। ମୌସୁମୀ।
ବିଲକୁଲ ଗୁଣମଣି, ଯାହା ଆମକୁ ଏ ଚିତ୍ର ଦେଖାଉଛନ୍ତି, ସମ୍ବଲପୁରରେ ବି ବିଭିନ୍ନ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ଖାସ କରିକି ଯେଉଁ ଇଣ୍ଟେରିୟର ପାର୍ଟସ୍ ଗୁଡ଼ିକ ରହିଛି ବା ଗାଁ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଯେଉଁ ଜାଗାରେ ସେମାନଙ୍କୁ ରୋଗୀମାନଙ୍କୁ ସେବା ମିଳିବା କଥା ତାହା ସ୍ୱାଭାବିକତା ଆଡ଼କୁ ଫେରିଛି।